ଭାଲମର ସିନ୍ ଦେଖନ୍ତୁ, ସବୁଠାରୁ ମଜାଦାର। ଭାଲମର ତିନିଟା କମ୍ପ୍ଲିଟ୍ ହେଇଛି, ଦୁଇଟା।
ଏଇଟା ଦିଅ।
ଏଇଟା ଦେବି? ହଁ, ଏଇଟା ଦରକାର ତମକୁ?
ହଁ, ଏଇଟା।
ମୁଁ ଦେଇଦେଲେ ମୁଁ କ'ଣ କରିବି? ମେସେଜରେ ଯାଇଥିବ।
ହ୍ୱାଟ୍ସଆପ୍ରେ ଆସେ ତ, ମୁଁ ସେଇଟା।
ନାଇଁ, ଏକ୍ସପ୍ରେସ୍ ବିଜ୍ କୋରିଅର ସବୁବେଳେ ମେସେଜରେ ଯିବ। ଫାର୍ଷ୍ଟ ଟାଇମ୍।
ସାଙ୍ଗେ ସାଙ୍ଗେ ବଡ଼ ଛୋଟ ଥିଲେ ରିଟର୍ନ ହେଇପାରିବ ତ?
ମାନେ ରିଟର୍ନ ନା ଏକ୍ସଚେଞ୍ଜ, ଦୁଇଟା ଅପସନ୍ ଅଛି। ଯାହା ଚାହିଁବେ ସେୟା କରିପାରିବେ।
ଏଇ ପିଲା ନୁହେଁ, ଏଇ ପିଲା ନୁହେଁ, ଏଇ ପିଲା, ଏଇ ପିଲା, ଏଇ ପିଲା।
ସମସ୍ତେ ତ ତମ।
ଓକେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ପାଇଁ ଅଫିସରେ ଆସିକି ପାର୍ସଲ ମାରିକି ପୁରା ରେଡ଼ି ହେଲି। ଆଉ ଏ ଅଫିସରେ ଭାଲମୋ ପାର୍ସଲ ନାହିଁ, ଖାଲି ଯାହା ଏକ୍ସପ୍ରେସ୍ ପାର୍ସଲ ଦୁଇଟା ରୁଟ୍ରେ ନେଇଛି। ପାଖାପାଖି 27ଟା ଭଳିଆ ପାର୍ସଲ ଚଢ଼େଇଛି। ପିକଅପ୍ ପାଖାପାଖି ସେଇଭଳିଆ 11ଟା ଅଛି। ଆଉ ଏବେ ଯିବି ସେ ନୂଆ କୋରିଅରକୁ ଯିବି, ଦେଖିବା ସେଠି କେତେଟା ପାର୍ସଲ ଅଛି। ତାପରେ ଆଜି ତ ଏବେ ତ ପାର୍ସଲ ଆସୁନି। ଆକ୍ଚୁଆଲି ଆମର ପାର୍ସଲ କାହିଁ ଆସୁନି କି ଭାଲମୋରେ ଭାଇ?
ଆସିଯିବ, ବୁକିଂ ହେଲାଣି, ଆସିଯିବ।
କେବେ ଆଉ ଆସିବ?
ଆଉ 2-4 ଦିନ ଲାଗିବ।
ମାନେ ଆମ ବିଶ୍ୱାସ କରିବେ ସାଙ୍ଗମାନେ, ମାନେ ପାଖାପାଖି ସପ୍ତାହେ ହେବ ହେଇଗଲାଣି, ପୁରା ଇନକମ୍ ଜିରୋ। ତ ଭାଇ ତଥାପି ଆମ ଇଏ ଆମ ସୁପରଭାଇଜର ତ ଜାଣିଥିବେ, ନିଜେ ବି ଦେଖନ୍ତୁ ପାର୍ସଲ ନେଇଯାଉଛନ୍ତି। ଆପଣ ବିଶ୍ୱାସ କରିବେନି, ମାନେ ଏଇଠି ଆମର ଚାଲିଛି କେତେଟା, ଦୁଇଟା ଅଫିସ୍ ଚାଲିଛି। ଦୁଇଟା ଅଫିସର କାମ ବୁଝିକି, ମାନେ ସବୁ ପ୍ରକାର କାମ ସାରିକି ନିଜେ ଦେଖ ପାର୍ସଲ ନେଇଯାଉଛନ୍ତି। କେତେଟା ଅଛି ପାର୍ସଲ?
ପାର୍ସଲ 70 ଭଳିଆ ହବ।
70, ମାନେ 70 ପାର୍ସଲ ଦେଖ, 70 ପାର୍ସଲ ମାରିକି ଯାଇକି ଦେଇକି ପୁଣି ମୁଁ ଫେରିଲା ବେଳକୁ ଅଫିସକୁ ଦେଖି ଆସିକି ବସିଥିବେ, କାମ କରୁଥିବେ। ତ ଗୋଟେ ଭାଇ ପାଇଁ ଗୋଟେ ଲାଇକ୍ କରିଦିଅ। ମାନେ ଏତେ ମାନେ କାମ କରୁଛନ୍ତି ଯେ ଆପଣ ବିଶ୍ୱାସ କରିପାରିବେ, ଭାବିପାରିବେନି। ତ ଚାଲ ଆମେ ଯିବା, ଆମ କାମ କରିବା। ଯାଇକି ମୁଁ ସେ ଅଫିସରେ ଦେଖୁଛି କେତେ କ'ଣ ପାର୍ସଲ ଅଛି। ଚାଲ। ପାର୍ସଲ ମାରିକି ପୁରା ରେଡ଼ି ହେଇଗଲି। ଏଇଭଳିଆ କିଛି ସିନ୍ ଅଛି। ଏଟା ହେଲା ଦୁଇଟା ସାଡ଼ୋ ଫାକ୍ସରେ ନାଇଁ, ଗୋଟେ ହେଲା ଏକ୍ସପ୍ରେସ୍ ବିଚ୍ରେ ଅଲରେଡ଼ି ଏଟା ଡେଲିଭରି ହେଇଛି, OTP ଦେଇଦେଇକି। ଆଉ ଇଏ ହେଉଛନ୍ତି ଏଇ ନୂଆ ଅଫିସର ଓନର୍ ମିଷ୍ଟର ମାନସ କୁମାର ପଟ୍ଟନାୟକ। ତାଙ୍କ
ଫଟୋ ଉଠା।
ଉଠୁଛି ବା।
ଏଇଟା ମୋ କଥାଟା ରହିବ ତ?
ହଁ। ଆଉ ଏଟା ହେଲା ସାଡ଼ୋ ପାର୍ସଲ ରହିଲା, ଅଛି 26ଟା ପାର୍ସଲ। ଆଉ ଇଏ ତ ଆମର ଏକ୍ସପ୍ରେସ୍ ପାର୍ସଲ। ଚାଲ ଯିବା ଏବେ ଫିଲ୍ଡକୁ, ଯାଇ କେମିତି କ'ଣ ଡେଲିଭରି ହେଉଛି ଦେଖାଉଛି।
ସରି, କ୍ଷମା କରିବେ, ଅଫିସକୁ ଏବେ ଚାଲନ୍ତୁ।
ହଁ।
ମାନେ ଫିଲ୍ଡ ଇନକ୍ୱାରିରେ।
ଫିଲ୍ଡ ଇନକ୍ୱାରି ଯାଉଛି। ହଉ ଚାଲ ଯିବା, ଯାଇକି ଦେଖିବା।
ଏଇଟା।
ତ ଆଜିକାର ଏଇଟା ହେଲା ଫାଷ୍ଟ ଯେଉଁଟାକି ଏକ୍ସପ୍ରେସ୍ ବିଚ୍ର ପାର୍ସଲ। ସାର୍ଙ୍କୁ ଦେବି, କଲ୍ କରିଥିଲେ ଆଗତୁରା, ଛିଡ଼ା ହେଇଥିଲେ ସାର୍ ଆସି। ଆପଣ ସାର୍ ଅନଲାଇନ୍ ନା କ୍ୟାସ୍ ଦେବେ?
ନା, ଅନଲାଇନ୍।
ଏଇଟା ଆପଣଙ୍କର 1799 ଟଙ୍କା ଅଛି।
ଚ୍ୟାନେଲ୍ ନାଁ କ'ଣ?
ଓଡ଼ିଆ ପିଲା 60। 1799। ଆଉ ଏଟା ଥିଲା ଭାଲମୋର। ଆକ୍ଚୁଆଲି ପାର୍ସଲ ଆସୁନି, କିନ୍ତୁ ଗୋଟେ ଥିଲା ଯେଉଁ ପାର୍ସଲ ଅଛି ସେଇଟା ବି ଆମକୁ ଡେଲିଭରି ଦେବାକୁ ପଡ଼ୁଛି। ଏଇଟା ଥିଲା ଆଜିକାର ଭାଲମୋର ଫାଷ୍ଟ ପାର୍ସଲ ଗୋଟେ। ମ୍ୟାଡ଼ାମଙ୍କ ସହିତ ଆଗରୁ କଥା ହେଇଯାଇଛି, ମୁଁ କହିଥିଲି ଆସିବା ପାଇଁ, ଆସିକି ପହଞ୍ଚିଲି।
3468।
ପାର୍ସଲଟା ଅଛି। ଏଇଟା ଆପଣ ପେମେଣ୍ଟ ହେଇଛି, ପେମେଣ୍ଟ ହେଇଛି। OTP ଡାକନ୍ତୁ। ଆଉ ଗୋଟେ ପାର୍ସଲ ଅଛି କଲେଜ ସାମ୍ନାରେ, ତାଙ୍କ ସହିତ ଅଲରେଡ଼ି କଥା ହେଇଯାଇଛି। ଯିବା ସେଠି, ଜାଗା ଯାଇକି ଦେବ। ଆଉ ଡାକନ୍ତୁ OTP।
3468।
3468। ଭାଲମୋର ତ ଭାଇ ଆଉ ପାର୍ସଲ ଆସୁନି, ଯାହା ଗୋଟେ ଦୁଇଟା ଆସୁଛି ଦେବାକୁ ପଡ଼ୁଛି। ନଦେଲେ ସେମାନେ ପୁଣି ରାଗିବେ, ରାଗିକି କହିବେ ଯେ ତୁମେ ଗୋଟେ ଦୁଇଟା ବି ପାର୍ସଲ ନେଉନ। ତ ଏଇସବୁ ପ୍ରୋବ୍ଲେମ୍ ହେବ। ତ ତା ଅପେକ୍ଷା ଆମେ ନିଜେ ଆମ ମାନେ ସେଫ୍ଟିଟା ଦେଖିବା। ଆଉ ଚାଲ, ସାର୍ଙ୍କ ସହିତ କଥା ହେଇଯାଇଛି, ସେ ଦୋକାନ ଆଗରେ ପହଞ୍ଚି ତାକୁ ଦେଇଦେବା। ଏଟା ହେଉଛି ସେ ଦୋକାନ ଯେଉଁଠିକି ସାର୍ କହିଥିଲେ ନେବେ ବୋଲି। ତ ତାଙ୍କୁ କଲ୍ କରିବା, କଲ୍ କରି OTPଟା ନେଇ ଆସିବା, ଆଣିକି ଏଠି ଦେଇଦେବା। ମାନେ ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା, ଆଗେ ଗୋଟେ ଏକ୍ସପ୍ରେସ୍ରେ ଗଲା, ତାପରେ ଗୋଟେ ଭାଲମୋର ଗଲା, ତାପରେ ଦେଖନ୍ତୁ ସାଡ଼ୋରେ ଯାଉଛି। ମାନେ ଗୋଟେ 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 ସବୁ ହେଉଛି।
ହଉ।
ଆଜ୍ଞା, OTPଟା ଟିକେ ଡାକନ୍ତୁ।
ଟିକେ ରୁହନ୍ତୁ, ମେସେଜ ଦେଇଛନ୍ତି ନା?
ହଁ, ମେସେଜକୁ ଯାଇଥିବ।
ହଉ, 9754।
9754। ହଉ, ସେ ଦୋକାନରେ ଦେଇଦେଉଛି।
ହଁ।
କ'ଣ କରିବା ଭାଇ, ସବୁ ଜିନିଷ କରିବାର ଅଛି। ସାଇଡ଼ରେ ଦେଖନ୍ତୁ କୋଉଭଳିଆ ବାନ୍ଧିଛି ଦୁଇଟା। ଭାଇ ଅଛନ୍ତି ନା? ଏ ଗୋଟେ ପାର୍ସଲ ଥିଲା, ଏଇଟା ହେଉଛି ବିଶ୍ୱଜିତ ରାଉତ। ଚାଲ। ମାନେ ଆପଣମାନେ ଭାବୁଥିବେ ଆକ୍ଚୁଆଲି ତିନିଟା କୋରିଅରୁ କେମିତି ପାର୍ସଲ ଆଣିକି ମ୍ୟାନେଜ୍ କରୁଛି। ଭାଇ, ପଇସା ଇନକମ୍ କରିବାର ଅଛି ମାନେ କଷ୍ଟ ତ କରିବାକୁ ପଡ଼ିବ ଭାଇ।
କରିବା ପାଇଁ ଭାଇ ମୁଁ ରାଜି ଅଛି, ଆଉ କଷ୍ଟ ନ କଲେ ହିଁ ତ ପଇସା ଇନକମ୍ କରିହେବ। ଚାଲ, ଯାହା ବି ହଉ। ଏଇ ପାର୍ସଲଟା ବି ଗଲା, ଏଟାକୁ ନଗେଇ ଟୋଟାଲ୍ ସାଢ଼େ ପାର୍ସଲ ମୋର 2ଟା କମ୍ପ୍ଲିଟ୍ ହେଲା। ଆଉ ଗୋଟେ ଅଛି ଭିତରକୁ, ତାପରେ ସେ ଭିତରେ ଆଉ ସାଢ଼େ ପାର୍ସଲ 2ଟାରୁ 3ଟା ଅଛି, ଆଉ ଏକ୍ସପ୍ରେସ୍ ଭିତରେ ପୁଣି 4-5ଟା ଅଛି। ଚାଲ ଭାଇ, ଜଲ୍ଦି ଜଲ୍ଦି ଦେବା। ଏଇଟା OTPଟା ଟିକେ ଡାକିବେ ଖାଲି। ଏତେ ବଡ଼ ପାର୍ସଲଟେ, ଡାକନ୍ତୁ OTPଟା।
998।
ହଁ, ହେଇଗଲା।
ଏଇଟା ଭାଇ ହ୍ୱାଟ୍ସଆପକୁ ଆସିଲା।
କିଏ ତା ଠିକ୍ ନାହିଁ ବା, ସାଢ଼େ ବାକ୍ସ ନିଅନ୍ତୁ।
ଏ କ୍ୟାସ୍ ଅନ୍
ଡାକନ୍ତୁ OTP। ହଁ, ମେସେଜ ଯାଇଥିବ, 6 ଟିକିଆ ନମ୍ବରଟେ।
27 59 17।
27 59 17। ଆକ୍ଚୁଆଲି ଏଇ ପାର୍ସଲ ପୂର୍ବରୁ ଯେଉଁ ପାର୍ସଲଟା ଦେଖନ୍ତୁ, ସେ କ୍ୟାନସଲ୍ କରିଦେଲେ, କହିଲେ ହେଉଛି ନେବେ ନାହିଁ ବୋଲି। ତ ଏଇ ପାର୍ସଲଟା ଆସିକି ଦେଇଦେଲି। ଚାଲନ୍ତୁ, ପଛ ପଛ ଯାଇକି ଦେଖୁଛି ଆପଣ। ସେ ତୁମର ପେମେଣ୍ଟ ହେଇଯିବ ନା COD ଅଛି? ହଁ, ଅନଲାଇନ୍ ଦେବେ ନା?
ହୁଁ।
ଏଠି
ବ୍ଲଗ ଭିଡ଼ିଓ ବନଉଛ ନା କଣ?
ହଁ। ଏଇ ପାର୍ସଲଟା ଆକ୍ଚୁଆଲି କଲ୍ ଉଠାଉନଥିଲେ, ପୁଣି ଯାହା ହଉ ଏସବୁ ଆସିକି ଦେଖା ହେଇଗଲେ, ମାନେ ଯାହା ଚିହ୍ନେଇ ଦେଲେ ମୋତେ, ନେଇଗଲେ ସେ ପାର୍ସଲଟା। ଆଉ ଦିଅ, ନିଅ ତମ ପାର୍ସଲ। ଏଇ ଆକ୍ଚୁଆଲି ଏଇ ପିଲା ମୋତେ ହେଲ୍ପ କଲା ଆଜି, କହିଲା ଫୋନ୍ ଉଠାଉନଥିଲ, କାହିଁ ଉଠାଉନଥିଲ?
ସେ ନାହିଁ ଘରେ।
ଏଇ ପିଲା ନୁହେଁ, ଏଇ ପିଲା ନୁହେଁ, ଏଇ ପିଲା, ଏଇ ପିଲା, ଏଇ ପିଲା।
ସମସ୍ତେ ତ ତମ
ଓକେ।
ଆଜି ତମ ସ୍କୁଲ ଛୁଟି ଆଜି, ସେଇଥିପାଇଁ ସବୁ ଚାଲିଛି। ଆଉ ହଉ ହଉ, ଯାଅ ଚାଲ। ମଉସା, ଏଇଟା ହେଉଛି ମୋନାଲିସା ନାୟକ, ନାୟକ ସାହିର। ଏଇଟା ରଖିଥାନ୍ତୁ ଟିକେ, ସେ ଆସିକି ନେଇଯିବେ ଆପଣଙ୍କ ପାଖରୁ। ତ ତାଙ୍କୁ କଲ୍ କରିଥିଲେ, କହିଲେ ଗାଡ଼ି ଚଲାଉଛି, କଥା ହେଇପାରିବିନି। ତ ଏଇଠି ପାର୍ସଲଟା ଦେଇଥିଲି, ଏଠି ଗୋଟେ ଗଲା, ଆଉ ସାଇଡ଼ ବାକ୍ସରେ ଏଇ ପଛରେ ଛାଡ଼ିକି ପଳେଇ ଆସିଲେ। କିନ୍ତୁ ସେଇ ସାମ୍ନାର ଯେଉଁ ସାହି ଦେଖୁଛନ୍ତି, ସେଇ ସାହି ଆଡ଼ରେ ଦେଇଛନ୍ତି, କିନ୍ତୁ ସେ ପଛକୁ ଡାକୁଛନ୍ତି। ଚାଲ, ତାଙ୍କୁ ବି ଦେବା, ଦେଇକି ଆଉ ପଛରେ ଦୁଇଟା ଅଛି, ତାକୁ ଦେବା। 371 ଟଙ୍କା ଦିଅ, ଛାଡ଼। 371 ଟଙ୍କା।
ମା କହିବୁ 300।
ଚେଞ୍ଜ ପଇସା ଆଣିବ।
କେତେ?
371।
371।
ହଁ। ଆଉ ସ୍କୁଲ ଛୁଟି, ସ୍କୁଲ ଛୁଟି।
କ୍ୟାମେରା ନେବା।
ଛୁଟି ହେଲେ ପାଠ ପଢ଼ା ହେବନି, ଏମିତି ବୁଲା ହେବ ପୁରା। ହଁ।
ନା, ଇଏ ଉପରେ କାମ କରୁଛନ୍ତି।
କାମ ଚାଲିଛି ବୋଲି ପାଠ ପଢ଼ା ହେବନି।
କ୍ୟାମେରାଟା ନା।
ହୁଁ, ଆସୁଛନ୍ତି ଦେବେ? ହଁ, ଅନଲାଇନ୍ ଦେବେ ନା? ଏଇଠି ସ୍କାନ୍ କରନ୍ତୁ ବାରକୋଡ଼।
ସାଙ୍ଗେ ସାଙ୍ଗେ ବଡ଼ ଛୋଟ ଥିଲେ ରିଟର୍ନ ହେଇପାରିବ ତ?
ମାନେ ରିଟର୍ନ ନା ଏକ୍ସଚେଞ୍ଜ, ଦୁଇଟା ଅପସନ୍ ଅଛି, ଯାହା ଚାହିଁବେ ସେୟା କରିପାରିବେ।
ଯଦି ବଡ଼ ଥିବ?
ହଁ, ବଡ଼ ଯଦି ତାହେଲେ ଏକ୍ସଚେଞ୍ଜ ମାରିପାରିବେ, ସାଙ୍ଗେ ସାଙ୍ଗେ ମାରିପାରିବେ। କିନ୍ତୁ ଏକ୍ସଚେଞ୍ଜଟା ମାରିଲେ ଟାଇମ୍ ଲାଗିବ ଆଉ ଆସିବା ପାଇଁ, ଆଉ ରିଟର୍ନଟା ମାରିଲେ ଗୋଟେ ଦିନରେ ହେଇଯିବ। ଚାଲ, ଏଇଟା ସବୁ ହେଇଗଲା।
1169 43।
69 43।
ହଁ।
ଆଉ ଏକ୍ସପ୍ରେସରେ ଗୋଟେ ପାର୍ସଲ୍ ଅଛି ସାଙ୍ଗମାନେ, ଏଟା ପ୍ରିପେଡ଼୍ ପାର୍ସଲଟା। ମୁଁ ତାଙ୍କୁ କହୁଛି କି ଆପଣ କହିଲେ ଆମ ଘରେ ନାହିଁ। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଡେଲିଭରି କୋଡ଼ଟା ଡାକନ୍ତୁ, ଡେଲିଭରି ମାରିକି ରଖିଦେବି, କାଲି ନହେଲେ ନେଇଯିବେ। ନହେଲେ ଯଦି ନେବେ ଆପଣ, ଆଉ କ'ଣ କେହି ନାହାନ୍ତି, ଯାହାନ୍ତ ଯେହି କ'ଣ ରିଲେଟିଭ୍ କି ଚିହ୍ନା ଥିବେ ତାଙ୍କର ଏଠି, ତାଙ୍କୁ ହେଉଛି ମୁଁ ଦେଇଦେବି, ଆପଣ କୋଡ଼ ଡାକନ୍ତୁ। ସେ ଲୋକ ପୁରା ବେଜାର ଲୋକ ଯେ ଏମିତିଆ ଟୋଟାଲି ପୁରା ରାଗରେ ଫୋନ୍ କାଟି ଦେଉଛନ୍ତି। କ'ଣ କହିବି ଭାଇ, ମାନେ ଆକ୍ଚୁଆଲି ଆମର ପର୍ସନାଲ୍ ନମ୍ବର ହିଁ କଲ୍ ଯାଏ, ମାନେ କେହି ଫ୍ରଡ଼୍ କରିପାରିବେନି ଏ ଜାଗାରେ। ତଥାପି ସିଏ ରାଜି ହେଉନାହାନ୍ତି। ଦେଖିବା, ତାଙ୍କୁ କଲ୍ କରିବା, ସିଏ ଆଉ ଥରେ ଟ୍ରାଏ କରିବା, ସବୁ ଏଠି ସାରିକି ଟ୍ରାଏ କରିବା। ଯଦି ସେ ନେଇପାରିଲେନି, ମାନେ ରାଜି ହେଲେ ଦେବା, ନହେଲେ ନାହିଁ। ଆଉ ଯେଉଁ ଗୋଟେ ଏକ୍ସପ୍ରେସ୍ ପାର୍ସଲ୍ କନଫର୍ମ ଯିବ କେଉଁଠି ଯାଉଛି ବର୍ତ୍ତମାନ ପାଇଁ, ତାଙ୍କୁ ଚାଲ ଦେଇଦେବା, ଦେଇକି ତାପରେ ତାଙ୍କୁ କଲ୍ କରିବା। ଏଇଟା ଥିଲା ଯେଉଁଟା କନଫର୍ମ ଥିଲି ପାର୍ସଲଟା ତ ପ୍ରିପେଡ଼୍ ଥିଲା, ସେଥିପାଇଁ କନଫର୍ମ। ଆଉ ଦୁଇଟା COD ଅଛି, ତାଙ୍କୁ କଲ୍ କରିବା ଦେଖି।
ଦେଖନ୍ତୁ OTPରେ। ଦେଖ, ମେସେଜରେ ଯାଇଥିବ।
ହ୍ୱାଟ୍ସଆପ୍ରେ ଆସେ ତ, ମୁଁ ସେଇଟା।
ନାଇଁ, ଏକ୍ସପ୍ରେସ୍ ବିଜ୍ କୋରିଅର ସବୁବେଳେ ମେସେଜରେ ଯିବ। ଫାର୍ଷ୍ଟ ଟାଇମ୍ ସକାଳେ ହ୍ୱାଟ୍ସଆପ୍ରେ।
ଦେଖ, ହଁ, ସେଇଟା ଆସୁଛି ନା, ମାନେ ମେସେଜରେ ବି ଆସେ, ସେଟାରେ ବି ଆସେ।
ହଁ, ଡାକନ୍ତୁ।
370।
370।
149।
149। ଭାଇ ଯାଅ, ଆଜି ଗଲା, ଦେଖିବାର ଗଲା ଏସବୁ। ଆଉ ଖାଲି ତିନିଟା ରହିଲା। ତିନିଟା ଭିତରୁ ତ ଗୋଟେ କନଫର୍ମ ଯିବନି, ଆଉ ଦୁଇଟା କଲ୍ କରିବା ଚାଲ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆଉ ଦୁଇଟା ପାର୍ସଲ ଅଛି, ମୋର ଡାଉଟ୍ ହେଉଛି କିନ୍ତୁ ସେ ଦୁଇଟା ପାର୍ସଲ କନଫର୍ମ ଯିବ। ଏଇ ଭାଇଙ୍କର ଗୋଟେ ଆଉ ସେ ପଛରେ ଗୋଟେ ରହିଲା। ମାରନ୍ତୁ ଭାଇ ସ୍କାନର। ଯେଉଁଭଳିଆ କହିଥିଲେ, ମ୍ୟୁନିସିପାଲିଟି ଅଫିସ୍ ଲାଗିକି ଯେଉଁ ରୋଡ଼ଟା, ଗୋଟେ ତିନି ମହଲା କୋଠା ଘର ଅଛି, ତା ସାମ୍ନାରେ। କେଉଁଠି ଆଉ ହେଇଥିବ? ଏଟା ତ ଦୁଇ ମହଲା, ଏଠି ଗୋଟେ ତିନି ମହଲା, ଏଟା ଗୋଟେ ଦୁଇ ମହଲା। ତ ଏଇଟା ବୋଧେ ମୋତେ ଲାଗୁଛି ଏଇଠି ବୋଧେ। ପାର୍ସଲ କି ଆପଣଙ୍କର? ନିବେଦିତା ସିଂ ନା କ'ଣ? ଦେଖ, ପାର୍ସଲ ପାର୍ସଲ। 97 ମାନେ ଅନଲାଇନ୍ ଦେବେ ନା କ୍ୟାସ୍ ଦେବେ? ହଁ।
97।
97। କେତେ ହେଲା?
ଚାରିଟା।
ଚାରିଟା।
ଗୋଟେ।
ଗୋଟେ 97 ଗୋଟେ।
ହଁ।
ତମ ନାଁ କ'ଣ? କ'ଣ ତମ ନାଁ? ଏ ପାର୍ସଲ କାହାର?
ଆମର।
ତମର? ତମ ନାଁ କହିଲନି ତ।
ଅଂଶୁ।
ହଁ।
ଅଂଶୁ।
ଅଂଶୁ।
ଆମକୁ ଏଇଟା ଦିଅ।
ଏଇଟା ଦେବି?
ନା।
ହଁ, ଏଇଟା ଦରକାର ତମକୁ?
ହଁ, ଏଇଟା।
ମୁଁ ଦେଇଦେଲେ ମୁଁ କ'ଣ କରିବି?
ହେଲମେଟ୍ ନୁହେଁ, ହେଲମେଟ୍ ନୁହେଁ।
ହଁ।
ଖାଲି ଏଇ ଲାଇଟଟା।
ହଁ, ଏଇଟା ଲାଇଟ୍ ନୁହେଁ, ଏଇଟା କ୍ୟାମେରା।
କ୍ୟାମେରା ମତେ।
ହଁ, ଏ ଦେଇଦେଲେ ତମକୁ ମୁଁ କେମିତି କାମ କରିବି?
ମା, ମୁଁ ଆମକୁ ହେଲମେଟ୍ ଦରକାର ନାହିଁ ଆମ।
କହୁନାହାନ୍ତି।
ଅନଲାଇନ୍ ନାହିଁ।
ଏଇଟା ନିଅ, 5 ଟଙ୍କାଟା ନିଅ, ଆଉ ମୁଁ ଦେଉଛି। ଆଉ ମୋତେ ଦିଅ କେତେ 1000।
ଦଉନ।
Thank you.
ସାଡ଼ୋ ଫ୍ୟାକ୍ସରେ ଗୋଟେ ପାର୍ସଲ ଯିବ ମୋତେ ଲାଗୁଛି, ଆଉ ଏକ୍ସପ୍ରେସ୍ର ବି ଗୋଟେ ଯିବ। ହଁ, ଗୋଟେ ଯିବ। ଦେଖିବା, ଚାଲ କଲ୍ କରିବା। ଯଦି ନେବେ ନେବେ, ନହେଲେ ସିଧା ଆଜିକାର। ହଁ, ମଝିରେ ମୁଁ ଆଉ ଆପଣଙ୍କୁ କିଛି ରେକର୍ଡ଼ କରିପାରିଲିନି, ଦେଖେଇ ପାରିଲିନି। ତା ପଛରେ କାରଣ ହେଉଛି କ'ଣ କହିଲେ, ଗୋପ୍ରୋ ଚାର୍ଜ ସରିଯାଇଥିଲା। ସାଙ୍ଗମାନେ, ମୁଁ କହୁଥିଲି ଆପଣଙ୍କୁ ଦୁଇଟା ପାର୍ସଲ ଅଛି ଯିବ ବୋଲି, ଆଉ ସେ ନେଇକି ମାନେ ସକ୍ସେସଫୁଲି, ଯେଉଁଟାକି ସାଡୋ ଫ୍ୟାକ୍ସର ଗୋଟେ ଥିଲା, ଆଉ ସିଏ ତ କଲ୍ ଉଠାଉନଥିଲେ। ଫାଷ୍ଟ 2-4 ଥର କଲ୍ କଲି, ଉଠାଉନଥିଲେ। ତାପରେ କଲ୍ କଲି, ଉଠେଇଲେ ଆଉ ଆସିକି ନେଲେ। ଆଉ ଯେଉଁ ସାଡୋ ଫ୍ୟାକ୍ସର ବା ଏକ୍ସପ୍ରେସ୍ର ଗୋଟେ ପାର୍ସଲ, ଯେଉଁଟାକି 4 ଦିନ ହେଲାଣି, ତାକୁ ଖାଲି ନମ୍ବର କଲ୍ କରୁଥିଲେ, କଲ୍ ଦେଖିଲା ବେଳକୁ ଉଠାଉନଥିଲେ। ଆଉ ତାକୁ ପୁଣି ନମ୍ବର କଲ୍ କଲି, ଉଠେଇଲେ ଆଉ ଆସିକି ନେଲେ। ସେ ଆଡ୍ରେସ୍ ଗୋଟେ ଜାଗା ଦେଇଥିଲେ, ଆଉ ଗୋଟେ ଜାଗାକୁ ଡାକୁଥିଲେ। ମୁଁ ତାକୁ ଫୋର୍ସ କରି କହିଲି, ନା, ମୁଁ ଯାଇପାରିବିନି, ସମୟ ବି ଆଉ ନାହିଁ। ଆଉ କହିକି ସେ ଆସିଲେ, ଆସିକି ନେଲେ। ଏଇଟା ରହିଲା ଆଜିକାର ଡ୍ୟାସବୋର୍ଡ଼ ଆପଣଙ୍କ ସାମ୍ନାରେ। ଟୋଟାଲି ସାଡ଼ୋ ଫ୍ୟାକ୍ସର 15ଟା କମ୍ପ୍ଲିଟ୍ ହେଇଗଲା, ଛଅଟା ତ ଆଗରୁ ଫେଲ୍ଡ ହେଇଥିଲା। ଆଉ ପାଞ୍ଚଟା ଭିତରୁ ମୁଁ ଫୋନ୍ କରିନଥିଲି, ଯେଉଁ କରିଥିଲି ଉଠେଇ ନଥିଲେ, ତା ଭିତରୁ ଲାଗୁଛି ଫ୍ରେଶ୍ ପାର୍ସଲ୍ ଅଛି ତିନିଟା। ତିନିଟା ଭିତରୁ ଯଦି ମୁଁ ଫେରିଲା ବେଳେ ସେ ରାସ୍ତାରେ ପଡ଼ିବ, କଲ୍ କରିବି, ଯଦି ନେବେ ନେବେ, ନହେଲେ ନାହିଁ। ତ ଧରନ୍ତୁ 15ଟା, କାରଣ ସେଇଟା ଆଉ ଯେଉଁଗୁଡ଼ା ଉଠେଇ ନାହାନ୍ତି କି କଲ୍ ଏପର୍ଯ୍ୟନ୍ତ ମୋତେ କଲ୍ ବ୍ୟାକ୍ ବି କରିନାହାନ୍ତି, ସେ ନେବେନି, ଛାଡ଼। ଆଉ ଏକ୍ସପ୍ରେସ୍ ବିଚ୍ରେ ଦେଖାଉଛି, ଏକ୍ସପ୍ରେସ୍ ବିଚ୍ରେ 19ଟା, ଦୁଇଟା ଫେଲ୍ଡ ହେଇଛି, ଛଅଟା ପେଣ୍ଡିଂ, ଛଅଟା ଯିବନି। ଆଉ ଯେଉଁ ପେଣ୍ଡିଂ ଅଛି ଆରଭିବିରୁ ଦୁଇଟା ଏପଟ ଲାଇନ୍ ଉଠେଇଛି। ଭାଲମର ସିନ୍ ଦେଖନ୍ତୁ, ସବୁଠାରୁ ମଜାଦାର। ଭାଲମର ତିନିଟା କମ୍ପ୍ଲିଟ୍ ହେଇଛି, ଦୁଇଟା ଫେଲ୍ଡ। ମୋର ଏଇ ଦୁଇଟା ଯେଉଁ ପେଣ୍ଡିଂ ଅଛନ୍ତି, ଏଇ ଦୁଇଟା ଫେଲ୍ଡ। ଆଜିକାର ଡ୍ୟାସବୋର୍ଡ଼ ଏଇଆ ଥିଲା। ଭାଇ, ଚାଲ ଜଲ୍ଦି ଯିବା ଅଫିସକୁ। ମୋବାଇଲ ବି ଚାର୍ଜ ନାହିଁ, ଆଉ 3% ଚାର୍ଜ ହେଇଗଲାଣି।
ସିଧା ଚାଲ ଅଫିସକୁ ଯିବା, ଯାଇକି କ୍ୟାସ୍ ପତ୍ର ହିସାବ ଦେଇକି ଘରକୁ ଯିବା। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।
ପଠେଇମି ନା?